ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବ୍ରାଉନସୁଗାର ବେପାରୀ। 500 ଓଜନରୁ ଅଧିକ ପରିମାଣର ଏ ବ୍ରାଉନସୁଗାର ଜବତ କରାଯାଇଛି। ଭୁବନେଶ୍ୱରରୁ ବ୍ରାଉନସୁଗାର ଜବତ ସହ ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସଞ୍ଜୟ ପଣ୍ଡା ସୂଚନା ଦେଇଛନ୍ତି। ଯେଭଳି ଭାବେ ଇଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ପଡ଼ିଛନ୍ତି ଏହି ବେପାରୀମାନେ, ଯିଏକି 500 ଓଜନରୁ ଅଧିକ ପରିମାଣର ଇଏ ବ୍ରାଉନସୁଗାର ଜବତ ମଧ୍ୟ କରାଯାଇଛି। ସେମାନଙ୍କ ଠାରୁ ଦୁଇ ବ୍ୟବସାୟୀ ଯେଉଁମାନେ ରହିଥିଲେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଏହି ବେପାରରେ ବା ଏମାନେ କେତେ ଦିନ ହେଲାଣି ଏଭଳି ଭାବେ କାରବାର କରି ଆସୁଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ରହିଛନ୍ତି, ତା ସହିତ ମଧ୍ୟ କେଉଁଠାରୁ କେଉଁଠାକୁ ଏମାନେ ଚାଲାଣ କରୁଛନ୍ତି, ଯାହାକି ଭୁବନେଶ୍ୱରରୁ ବର୍ତ୍ତମାନ ଜବତ କରାଯାଇଛି, କିନ୍ତୁ ଏମାନେ କେଉଁଠାକୁ ନେଉଥିଲେ, ଏସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏମାନଙ୍କର ଯେଉଁ ଗ୍ୟାଙ୍ଗ ରହୁଛି ସେଇ ସଦସ୍ୟମାନେ ଆଉ କେଉଁମାନେ ରହିଛନ୍ତି, ସେ ସବୁଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାହାକି ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରଖିଛି, ଆହୁରି ମଧ୍ୟ ତଦନ୍ତ କରାଯାଉଛି। 500 ଓଜନରୁ ଅଧିକ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି। ଆଉ ଭୁବନେଶ୍ୱରରୁ ଯେତେବେଳେ କି ବ୍ରାଉନସୁଗାର ଜବତ କରାଯାଉଛି, ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ପଚରା ଉଚରା ମଧ୍ୟ ଅଧିକ କରାଯିବ ଏବଂ ଏମାନେ ଭୁବନେଶ୍ୱରରେ କେତେ ଦିନ ହେଲାଣି ଏଭଳି ରହି ଆସୁଛନ୍ତି, କେଉଁ କେଉଁ ସ୍ଥାନରେ ଏଭଳି ଭାବେ ଇଏ କାରବାର ଚେର ଲମ୍ବିଛି ଏବଂ ଇଏ କେବଳ ରାଜ୍ୟରେ ହିଁ ଚାଲିଛି ନା ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର କିଛି ଲିଙ୍କ ରହୁଛି, ସବୁକୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, ଆହୁରି ମଧ୍ୟ ତଦନ୍ତ କରାଯିବାର ଏଠି ଆବଶ୍ୟକ ରହୁଛି। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ତ ଦେଇଛନ୍ତି, ଆଗକୁ ହୁଏତ ଆହୁରି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଏହି ବେପାରୀମାନଙ୍କୁ ନେଇ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଏମାନଙ୍କ ପଞ୍ଝାରେ ପଡ଼ିଛନ୍ତି ଏହି ବ୍ରାଉନସୁଗାର ବେପାରୀ। ଦିନକୁ ଦିନ ଏହି ବ୍ରାଉନସୁଗାର କାରବାର ଲମ୍ବିବାରେ ଲାଗିଛି ଏବଂ ଏଥିରେ ନିହାତି ଭାବେ କିଛି ନିରୀହ ଯୁବକ ଯୁବତୀ ମଧ୍ୟ ସାମିଲ ହୋଇଯାଉଛନ୍ତି। ତେଣୁ ଏଇ କାରବାର ଉପରେ ଗୋଟେ ରୋକ ଲାଗିବା ମଧ୍ୟ ଏଠି ଆବଶ୍ୟକ ରହୁଛି। ଯେଉଁମାନେ କି ଏ ବେପାର କରୁଛନ୍ତି ଏବଂ ଏମାନଙ୍କର ଯେଉଁ କିଙ୍ଗ ପିନ୍ ରହୁଛନ୍ତି, ମୁଖ୍ୟ କାର୍ପଟଦାର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ଆବଶ୍ୟକତା ରହୁଛି। କିନ୍ତୁ ଯେତେବେଳେ ଏବେ ଏଇ ଘଟଣା ସାମ୍ନାକୁ ଆସିଛି, ଭୁବନେଶ୍ୱରରୁ ଯେଉଁ ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି, ଏମାନେ କିଏ ଏବଂ ଏମାନେ କାହା ଅଧୀନରେ ରହି କାର୍ଯ୍ୟ କରୁଛନ୍ତି, କେତେ ଦିନ ହେଲାଣି ଏଇ କାରବାରରେ ରହିଛନ୍ତି, ଏମାନଙ୍କର ପରିଚୟକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଏମାନେ କେବଳ ଭୁବନେଶ୍ୱରରେ କାରବାର ଚଳାଇଛନ୍ତି, ଭୁବନେଶ୍ୱରରୁ କେଉଁଠାକୁ ବ୍ରାଉନସୁଗାର ଏମାନେ ପଠାଉଛନ୍ତି, ସେ ସବୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯାହା ସୂଚନା ରହିଛି, 500 ଓଜନରୁ ଅଧିକ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି।
256 gram brown sugar seize ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 3ଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ରହୁଥିଲେ ଏବଂ ଯାହାଠୁ ସେମାନେ ଆଣୁଥିଲେ ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆମର ଯେଉଁ ଭୁବନେଶ୍ୱର କଟକ କମିଶନରେଟ୍ ତରଫରୁ ଯେଉଁ ସେଫ୍ ସିଟି ଡ୍ରାଇଭ୍, ଏଇଟା ତା'ର ଗୋଟେ ପାର୍ଟ। ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ। ଆମେ ଏଇ ବର୍ଷ UPD Bhubaneswar ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 କିଲୋ ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus just for the information କହିବାକୁ ଚାହିଁବି, ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ DCP Bhubaneswar ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନସୁଗାର ସିଜର କରିଥିଲେ ଏବଂ 26 କୁଇଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଆମର ଅଭିଯାନ, ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ।
ସାର୍, ଦୁଇ ଲେଡି ଯେଉଁ କାରବାର କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କେମିତି କାରବାର କରୁଥିଲେ, କୋଉଟା?
ଉଭୟ ବହୁତ ଉଚ୍ଚଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ।
ସାର୍, ଆମେ ଦେଖିଛେ ଯେ ଡ୍ରଗ୍ସ କାରବାରରେ ମୁଖ୍ୟତଃ ପୁରୁଷ ଲୋକ କିମ୍ବା ଯୁବକ ସାମିଲ ଥାଆନ୍ତି। ମହିଳାମାନଙ୍କ ସମ୍ପୃକ୍ତି ସାର୍ ତାଙ୍କୁ ସୁହାଉଛି କି?
କାରବାର କରିବା ପାଇଁ ଆଉ ତାଙ୍କ ଉପରେ କେସ୍ ଅଛି?
ସେଟା ଏତେ ଡିଟେଲ ଏବେ ଆମେ ଆପଣଙ୍କ ସାଙ୍ଗରେ କହିବୁନି, ଆମର ଇନଭେଷ୍ଟିଗେସନ୍ ଆହୁରି ଚାଲିଛି। କିନ୍ତୁ ଏତିକି କହିବୁ ଯେ ଉଭୟ ଯେଉଁ ଗିରଫ ହେଇଛନ୍ତି ଉଭୟ ମହିଳା ଏବଂ ସେମାନେ ଉଚ୍ଚ ଶିକ୍ଷିତ ରହିଛନ୍ତି।
ପ୍ରେସମିଟ୍ରେ ଆପଣ ଶୁଣୁଥିଲେ କିଭଳି ଭାବେ ଦୁଇ ଜଣ ମହିଳାଙ୍କୁ ବର୍ତ୍ତମାନ ଧରା ପଡ଼ିଛନ୍ତି। ଏମାନେ ଉଚ୍ଚଶିକ୍ଷିତ ଯାହା ମଧ୍ୟ କୁହାଯାଉଛି ଏବଂ ଯେଉଁମାନଙ୍କ ଠାରୁ ଏମାନେ ଆଣୁଥିଲେ ସେ କିଙ୍ଗ ପିନ୍, ତାଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ମଧ୍ୟ ଜାରି ରହିଛି। ସେମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସେମାନଙ୍କୁ କିଭଳି ଭାବେ ଧରାଯିବ ସେ ପ୍ରୟାସ ଜାରି ରହିଛି।